ଅକ୍ଟୋବର ମାସରେ ଅର୍ଥନୀତିର ଟ୍ରାକ୍ ଦେଖି ଅର୍ଥନୈତିକ ବିଶେଷଜ୍ଞମାନେ ମତ ଦେଇଛନ୍ତି, ଦେଶ ତଥା ରାଜ୍ୟର ଅର୍ଥନୀତି ଭଲ ସ୍ଥିତିକୁ ଫେରୁଛି। ଜିଏସ୍ଟି ଆଦାୟ, ପେଟ୍ରୋଲ ଡିଜେଲ ବିକ୍ରି ଆଉ ଗାଡ଼ି ବିକ୍ରିକୁ ଦେଖି ଏହି ଆକଳନ କରାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
କରୋନା ମହାମାରୀ ସମୟରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ରାଜ୍ୟ ତଥା ଦେଶର ଅର୍ଥ ବ୍ୟବସ୍ଥା। ଦୀର୍ଘଦିନ ଧରି ଲକଡାଉନ୍ ଏବଂ ସଟ୍ଡାଉନ୍ ରହିବା ଫଳରେ ଶିଳ୍ପ ବାଣିଜ୍ୟ ଏକ ପ୍ରକାର ବନ୍ଦ ହୋଇଯାଇଥିଲା ଏବଂ ବେତନଭୋଗୀ ଚାକିରିଆମାନଙ୍କର ବେତନ କାର୍ଡ଼ ଯୋଗୁଁ ଅର୍ଥବ୍ୟବସ୍ଥା ଗୋଟେ ପ୍ରକାର ସ୍ଥାଣୁ ଅବସ୍ଥାକୁ ଚାଲି ଆସିଥିଲା। କିନ୍ତୁ ଏବେ ବିଭିନ୍ନ କ୍ଷେତ୍ରରେ ଦେଖାଯାଉଥିବା ଅଭିବୃଦ୍ଧି ନୂଆ ଆଶାର ସଞ୍ଚାର କରିଛି।
ବଢ଼ିଲା ବିଦ୍ୟୁତ୍ ବ୍ୟବହାର। ଦେଶରେ ବିଦ୍ୟୁତ୍ ବ୍ୟବହାର ଅକ୍ଟୋବର ମାସରେ 13.38% ବୃଦ୍ଧି ପାଇ 110.94 ବିଲିୟନ ୟୁନିଟ୍ରେ ପହଞ୍ଚିଛି। ଏହା କଳକାରଖାନା ଓ ଶିଳ୍ପ ସଂସ୍ଥା ସବୁ ପୁଣି କାର୍ଯ୍ୟକ୍ଷମ ହେବା ନେଇ ସଂକେତ ଦେଉଛି। ଏପରିକି ଅକ୍ଟୋବରର ବିଦ୍ୟୁତ୍ ବ୍ୟବହାର ଗତବର୍ଷର ବ୍ୟବହାରଠାରୁ ମଧ୍ୟ ବଢ଼ିଯାଇଛି। ଇନ୍ଧନ ବିକ୍ରିରେ ବୃଦ୍ଧି। ଅକ୍ଟୋବର ମାସରେ ଡିଜେଲ ବିକ୍ରି 6.6% ଓ ପେଟ୍ରୋଲ ବିକ୍ରି 4% ବଢ଼ିଛି। ସେହିପରି ବିମାନ ଇନ୍ଧନ ମାସିକ ବିକ୍ରିରେ 13% ଓ ଏଲ୍ପିଜି ବିକ୍ରିରେ ମଧ୍ୟ 7% ବୃଦ୍ଧି ହୋଇଛି। ବଢ଼ିଲା କାର୍ ବିକ୍ରି। କାର୍ ବିକ୍ରିରେ ମଧ୍ୟ ବଡ଼ ଧରଣର ସୁଧାର ଦେଖିବାକୁ ମିଳିଛି। ଦେଶର ପ୍ରମୁଖ କାର୍ ନିର୍ମାତା ମାରୁତି ସୁଜୁକି 17.6% ଅଭିବୃଦ୍ଧି ଲାଭ କରିଛି। ରେଳବାଇ ମାଲ ପରିବହନରେ ବୃଦ୍ଧି। ଅକ୍ଟୋବର ମାସରେ ରେଳବାଇ 108.16 ନିୟୁତ ଟନ୍ ମାଲ ପରିବହନ କରିଛି, ଯାହା ଗତବର୍ଷ ତୁଳନାରେ 15% ଅଧିକ। ୟୁପିଆଇ କାରବାର ବୃଦ୍ଧି। ମହାମାରୀ ଭିତରେ ବଢ଼ିଯାଇଛି ଡିଜିଟାଲ କାରବାର। ଚଳିତ ବର୍ଷ ଅକ୍ଟୋବରରେ ଏହା 80% ବୃଦ୍ଧି ପାଇ 4 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଜିଏସ୍ଟି ଆଦାୟରେ ଅଭିବୃଦ୍ଧି। କୋଭିଡ ମହାମାରୀ ସମୟରେ ଦୀର୍ଘ 8 ମାସ ପରେ ଅକ୍ଟୋବର ମାସରେ ଦେଶରେ ଜିଏସ୍ଟି ଆଦାୟ 1 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏହି କ୍ଷେତ୍ରରେ 21% ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ଏହି ସବୁ କ୍ଷେତ୍ରକୁ ଦେଖିଲେ ଅର୍ଥନୀତି ପୁଣି ଟ୍ରାକକୁ ଫେରୁଥିବା ଆକଳନ କରୁଛନ୍ତି ଅର୍ଥନୀତି ବିଶେଷଜ୍ଞ।
ସେଥିରୁ ଦର୍ଶାଉଛି ଯେ ଆମେ ଧୀରେ ଧୀରେ ନର୍ମାଲ ସିଚୁଏସନକୁ ଆସୁଛେ। ଅର୍ଥନୀତିରେ ନର୍ମାଲ ସିଚୁଏସନର ଇଣ୍ଡିକେସନ୍ ହେଉଛି ଯେ ଆଗାମୀ ଦିନରେ ତାହା ଆହୁରି ଇମ୍ପ୍ରୁଭ୍ କରିବ।
ବର୍ତ୍ତମାନ ପ୍ରାୟତଃ ଲୋକମାନେ ସେଇ ହିସାବରେ କିଣୁଛନ୍ତି ଏବଂ କିଣିକି ଜିଏସଟି ପେମେଣ୍ଟ ବି କରୁଛନ୍ତି। ତେଣୁ ଏ ଯଦି ଦେଖିବା, ଇକୋନୋମିକ ରିକଭରିର ଯେଉଁ ସିଗ୍ନାଲ, ସେଇଟା ହିଁ ଗୋଟେ ବହୁତ ଭଲ ପଜିଟିଭ ସିଗ୍ନାଲ ଦେଇଛି।
ଏଇ ଯେଉଁ ପ୍ରକାର ଗ୍ରୋଥ୍ ହେଉଛି, ଯଦି ଫର୍ଦର ପାଣ୍ଡେମିକ୍ରେ ଯେଉଁଟା ୟୁରୋପ ଆଣ୍ଡ ୟୁଏସ୍ରେ ଷ୍ଟାର୍ଟ ହେଲାଣି, ଇଣ୍ଡିଆରେ ନ ହୁଏ, ଲେଟ୍ ଅସ୍ ହୋପ୍ ହେବନି, ତାହେଲେ ଏଇଟା ନିଶ୍ଚୟ ଗୁଡ୍ ଇଣ୍ଡିକେସନ୍ that ଆମେ ନର୍ମାଲିସି ଆଡ଼କୁ ଯାଉଛେ। ବଟ୍ ପ୍ରି କୋଭିଡ଼ ଷ୍ଟେଟ୍କୁ ଆସିବା ପାଇଁ not less than one year ଲାଗିବ।
ଦେଶରେ କୋଭିଡ ସଂକ୍ରମଣ କମୁଥିବା ବେଳେ ଅର୍ଥନୀତିକି ଉନ୍ମୁକ୍ତ କରିବା ପାଇଁ ଧୀରେ ଧୀରେ ପଦକ୍ଷେପ ନିଆଯାଉଛି। ଅର୍ଥନୀତିକି ସବଳ କରିବା ପାଇଁ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ପ୍ୟାକେଜର ଘୋଷଣା କରୁଛନ୍ତି। ତଥାପି ଏପର୍ଯ୍ୟନ୍ତ ହୋଟେଲ, ସିନେମା ଏବଂ ପର୍ଯ୍ୟଟନ ଭଳି କିଛି ଶିଳ୍ପ ଅଭିବୃଦ୍ଧି ଅପେକ୍ଷାରେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ଦେଖାଯାଉଥିବା ଏହି ଅଭିବୃଦ୍ଧି ନୂଆ ଆଶାର ସଞ୍ଚାର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।